କେନ୍ଦ୍ରାପଡ଼ାର ଅନ୍ୟ ନାମ ହେଉଛି ତୁଳସୀ କ୍ଷେତ୍ର। ଏହି ତୁଳସୀ କ୍ଷେତ୍ରରେ ରହିଛି ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କର ମନ୍ଦିର। ତୁଳସୀ କ୍ଷେତ୍ରର ମାହାତ୍ମ୍ୟ ଅନୁଯାୟୀ ଶ୍ରୀ ବଳଦେବ ଦ୍ୱାପର ଯୁଗର ଅନ୍ତକାଳରେ ଲଳିତଗିରିରେ ବାସ କରୁଥିବା ଦୁର୍ଦ୍ଦାନ୍ତ ଅତ୍ୟାଚାରୀ ରାକ୍ଷସ କନ୍ଦରାକୁ ଏହି ସ୍ଥାନରେ ହଳ ମୁସଳ ଆୟୁଧରେ ହତ୍ୟା କରିଥିବାରୁ ଏହି ସ୍ଥାନର ନାମ କନ୍ଦରୁ ପାଢ଼ୀ ବା କେନ୍ଦ୍ରାପଡ଼ା। ତେଣୁ କେନ୍ଦ୍ରାପଡ଼ାକୁ ଲୋକେ ତୁଳସୀ କ୍ଷେତ୍ର ବୋଲି କହିଥାନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଶ୍ରୀ ବଳଦେବ ହେଉଛନ୍ତି କେନ୍ଦ୍ରାପଡ଼ାବାସୀଙ୍କର ଆରାଧ୍ୟ ଦେବତା। ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କର ମନ୍ଦିର କେନ୍ଦ୍ରାପଡ଼ା ସହରସ୍ଥିତ ସାମଗୁଡ଼ିଆ ରାଜସ୍ୱ ଓ ବଡ଼ ବାରଙ୍ଗ ରାଜସ୍ୱ ଗ୍ରାମ ଦ୍ୱୟରେ ଅବସ୍ଥିତ। ତେବେ ଲୋକମୁଖରେ ଏହି ଗ୍ରାମକୁ ଇଚ୍ଛାପୁର ବୋଲି କୁହାଯାଏ। ଏହି ମନ୍ଦିର ମହାପ୍ରଭୁଙ୍କର ତୃତୀୟ ବିଜେସ୍ଥଳୀ। 1663 ମସିହାରେ ପୁରୁଣା ମନ୍ଦିର ଧ୍ୱଂସ ହେବା ପରେ 1700 ମସିହା ସୁଦ୍ଧା କୁଜଙ୍ଗ ନରେଶ ଓ ଛେଦରା ବାରଙ୍ଗ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା ବର୍ତ୍ତମାନର ମୁଖ୍ୟ ମନ୍ଦିର। ଏହି ମନ୍ଦିରର ମୁଖ୍ୟ ଗର୍ଭଗୃହର ଉଚ୍ଚତା 75 ଫୁଟ, ମଝି ମନ୍ଦିରର ଉଚ୍ଚତା 40 ଫୁଟ, ଜଗମୋହନର ଉଚ୍ଚତା 65 ଫୁଟ ଓ ବାଟ ଦେଉଳର ଉଚ୍ଚତା 70 ଫୁଟ। ମନ୍ଦିରର ବେଢ଼ା ମଧ୍ୟରେ ରହିଛି 45 ଫୁଟ ଉଚ୍ଚ ନିର୍ମିତ ଭବ୍ୟ ମହାଲକ୍ଷ୍ମୀ ମନ୍ଦିର। ମୁଖ୍ୟ ମନ୍ଦିରରେ ଉଡ଼ୁଥିବା ପତାକାକୁ ବ୍ରହ୍ମ ଚିରାଳ ବା ବ୍ରହ୍ମବାନା ବୋଲି କୁହାଯାଉଥିବା ବେଳେ ମନ୍ଦିରର ଅଗ୍ରଭାଗରେ ଥିବା 5 ଫୁଟ ଉଚ୍ଚର ନୀଳଚକ୍ରକୁ ବ୍ରହ୍ମ ନୀଳଚକ୍ର ବୋଲି କୁହାଯାଇଥାଏ। ଏହି କ୍ଷେତ୍ରକୁ ତୁଳସୀ କ୍ଷେତ୍ର, ଗୁପ୍ତ କ୍ଷେତ୍ର, ଗୁପ୍ତ ବୃନ୍ଦାବନ, ଶ୍ରୀ ବଳଦେବଙ୍କର କ୍ଷେତ୍ର ଓ ମଣି ବିଗ୍ରହ କ୍ଷେତ୍ର ବୋଲି ମଧ୍ୟ କୁହାଯାଇଥାଏ। ଶ୍ରୀ ବଳଦେବ ଜୀଉଙ୍କ ମୁଖ୍ୟ ବିଗ୍ରହ ଶ୍ରୀ ଜଗନ୍ନାଥ, ଭଗ୍ନୀ ସୁଭଦ୍ରା ଓ ଆୟୁଧ ସୁଦର୍ଶନଙ୍କ ସହିତ ରତ୍ନ ସିଂହାସନରେ ବିରାଜମାନ କରୁଛନ୍ତି। ଶ୍ରୀକ୍ଷେତ୍ର ପରି ଏଠାରେ 2 ଦିନ ଧରି ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା ପାଳିତ ହୁଏ। ଶ୍ରୀ ବଳଦେବ ଜୀଉଙ୍କର ରଥ ପୃଥିବୀରେ ସର୍ବୋଚ୍ଚ ଓ ସର୍ବବୃହତ ରଥ। ରଥର ନାମ ବ୍ରହ୍ମ ତାଳଧ୍ୱଜ ଅଟେ। ଏଠାରେ ଗୋଟିଏ ରଥରେ ଚାରି ଦିଅଁ ଏକତ୍ର ଘୋଷଯାତ୍ରା କରନ୍ତି। ମହାପ୍ରଭୁ ବଳଦେବ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ପରି ପହଣ୍ଡି ନ ହୋଇ ବାସୁକୀ ନାଗ ପରି ରହି ରହି ପହଣ୍ଡି ହୋଇଥାନ୍ତି। ରଥର ଉଚ୍ଚତା 65 ଫୁଟ। 14 ଚକ ବିଶିଷ୍ଟ ଏହି ରଥର ଚକଗୁଡ଼ିକରେ ଅର ସଂଯୁକ୍ତ ନ ହୋଇ ନିଦା ଶାଳ କାଠରେ ନିର୍ମିତ ହୋଇଥାଏ। ଶ୍ରୀ ବଳଦେବ ଜୀଉଙ୍କର ମୁଖ୍ୟ ନୈବେଦ୍ୟ ଭାବରେ ସାରା ଦେଶରେ ଖ୍ୟାତି ଲାଭ କରିଛି ରସାବଳୀ। Bureau report, Rising Odisha.